କାଲି ଦେଶବାସୀଙ୍କୁ ଦିଆଯିବ ସଞ୍ଜୀବନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକାକରଣ ଅଭିଯାନର କରିବେ ଶୁଭାରମ୍ଭ। ସକାଳ 10:30ରେ ସ୍ୱାସ୍ଥ୍ୟକର୍ମୀ ନେବେ ଟିକା। ପ୍ରଥମ ଦିନ 3000 ସାଇଟ୍ରେ 3 ଲକ୍ଷ ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଚାଷୀ ଆନ୍ଦୋଳନ ଜାରି। କିଛି ସମୟ ପରେ ନବମ ରାଉଣ୍ଡ ବୈଠକ। ସୁପ୍ରିମକୋର୍ଟଙ୍କ ଫଇସଲା ପରେ କେନ୍ଦ୍ର ସରକାରଙ୍କ ସହ ଚାଷୀ ନେତାଙ୍କ ହେବ ଆଲୋଚନା। ଏପଟେ ନୂଆ କୃଷି ଆଇନକୁ ବିରୋଧ କରି ଆଜି ରାଜଭବନ ଘେରିବ କଂଗ୍ରେସ। କଟକରେ ପୁଣି ନକଲି କାରଖାନା ଠାବ। ସାସୋଳ ଗାଁରେ ଜର୍ଦ୍ଦା କମ୍ପାନୀ ଉପରେ ପୋଲିସର ଚଢ଼ାଉ। ବିପୁଳ ପରିମାଣର ନକଲି ଜର୍ଦ୍ଦା ଓ ସାମଗ୍ରୀ ଜବତ। ଦୀର୍ଘଦିନ ଧରି ଚାଲିଥିଲା ବ୍ୟବସାୟ।